ଏଇଠି ଦେଖନ୍ତୁ, ମୁଁ ଯେଉଁ ଆମାଜନରୁ କିଣିଛି, ଏଇଟା ଲାଇରାର, ତାର ଅବସ୍ଥା ହେଉଛି ଏଇଆ।
ହ୍ୟାଲୋ, ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ସକାଳୁ ସକାଳୁ ଏକଦମ କାମ କରିବାକୁ ଏକଦମ ଇଚ୍ଛା ନାହିଁ। ଖାଲି ମନ ହେଉଛି କି ମୋ କାମ ଗୁଡ଼ା କରିଦିଅନ୍ତା କି। ଦିନେ ଦିନେ ଏମିତି ହୁଏ, ଭଲ ଲାଗେନି କିଛି। ଦେହ ଭଲ ଅଛି, କିନ୍ତୁ କାମ କରିବାକୁ ଜମା ଇଚ୍ଛା ନାହିଁ। ଖାଲି ମନ ହେଉଛି ସବୁ ରେଡ଼ିମେଡ଼ କରିକି ଥୁଆ ହୁଅନ୍ତା ଆଉ ମୁଁ ବସି ଖାଆନ୍ତି। ଏଇଟା ତ କିନ୍ତୁ ସମ୍ଭବ ନୁହଁ। ବହୁତ ଗୁଡ଼େ ମାଛ ଆସିଛି, ମାଛ ରୋଷେଇ କରିବି। ଚୁଙ୍ଗୁଡ଼ି ମାଛ, ରୋହି ମାଛ, ଅଣ୍ଡା ତରକାରୀ, କଲରା ଭଜା। ଆଉ କାଲି ଆମାଜନରୁ ମୁଁ କିଛି ଅର୍ଡ଼ର କରିଥିଲି ଲେଗିନ୍ସ, ବହୁତ କମ୍ ଦାମରେ ଅର୍ଡ଼ର କରିଛି 5ଟା। ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ଭାବରେ ମୁଁ ସେୟାର କରିବି। ତେବେ ଚାଲନ୍ତୁ, ଚିରାଚରିତ ଭାବରେ ମୁଁ ନେଇଯିବି ଆପଣମାନଙ୍କୁ ମୋ ରୋଷେଇ ଘରକୁ।
ଦେଖନ୍ତୁ, ଏଇଟା ରୋହି ମାଛ। ଏଟାକୁ ଭଲକରି ଧୋଇ ମୁଁ ହଳଦୀ ଦେଇକି ଟିକେ ଭିଜେଇକି ରଖିଛି। ଏଇଟା ହେଉଛି ଚୁଙ୍ଗୁଡ଼ି ମାଛ, ଏକଦମ ହାଲକାରେ ରୋଷେଇ ହେବ। ଏଇଟା ବି ହଳଦୀ ପାଣିରେ ଭିଜା ହେଇକି ଅଛି। 5-10 ମିନିଟ୍ ରହିବ, ତାପରେ ବାହାର କରିକି ଲୁଣ ହଳଦୀ ଗୋଳେଇକି ତେଲରେ ଭାଜିବି। ପ୍ରଥମେ ମାଛ ଗୁଡ଼ା ମୁଁ ଭାଜି ନେବି।
ଚୁଙ୍ଗୁଡ଼ି ମାଛଟା ସାଧାରଣତଃ କ'ଣ ହୁଏ, ପିଆଜ, ରସୁଣ, ଅଦା ସବୁ ବଟା ଦିଆ ହୁଏ। କିନ୍ତୁ ମୁଁ ଏଠି କ'ଣ କରିବି, ଚୁଙ୍ଗୁଡ଼ିଟାକୁ ଭାଜି ନେବି ଆଉ ଅଳ୍ପ ଟିକେ କଳା ଜିରା ଦେବି। ଆଳୁ, ପିଆଜ ଆଉ ଟମାଟୋ ସବୁ ଛୋଟ ଛୋଟ କାଟିକିରି ସେଇ ଚୁଙ୍ଗୁଡ଼ି ଦେହରେ ହିଁ ଭାଜିବି। ଭାଜିକି ଏକଦମ କଷାକଷି କରିକି ଉପରେ ଚାହିଁଲେ ଆପଣ ଟିକେ ମଟନ ଯେଉଁ ପାଉଡର, ମଟନ ମସଲା ଯେଉଁ ଆଜିକାଲି ସବୁ ରେଡିମେଡ୍ ବିକ୍ରି ହେଉଛି, ସେଗୁଡ଼ା ଦେଇପାରନ୍ତି, ବା ବିରିୟାନୀ ମସଲା ଦେଇପାରନ୍ତି, ବା ଗରମ ମସଲା ଦେଇପାରନ୍ତି। ଗରମ ମସଲା ତ ଦେବେ ନିଶ୍ଚିନ୍ତ ଭାବରେ ଏକଦମ ଲାଷ୍ଟରେ। ଏମିତି ଭାଜିକି କରିବେ, ଦେଖିବେ ବହୁତ ଟେଷ୍ଟି ହୁଏ। ଦେଖନ୍ତୁ କେମିତି କରୁଛି।
ଚୁଙ୍ଗୁଡ଼ି ମୋର ଅଳ୍ପ ଅଳ୍ପ ଭଜା ହେଇଛି, ବେଶୀ ଲାଲ କରି ଭାଜିବା ଦରକାର ନାହିଁ। ଏଥିରେ ମୁଁ ଅଳ୍ପ କଳା ଜିରା ଦେଉଛି। ଏବେ କଟା ହେଇଥିବା ଆଳୁ, ପିଆଜ ଆଉ ଟମାଟୋ ସବୁ ଏକା ବେଳକେ ଦେଇଦେବା। ଅଳ୍ପ ଲୁଣ ଦେବି। ଅଳ୍ପ ହଳଦୀ ଦେଲି।
ଏଟାକୁ ଲୋ ଫ୍ଲେମ୍ରେ ରଖିକି କଷିବେ। ମୋର ଚୁଙ୍ଗୁଡ଼ିଟା ଏକଦମ ଭଜା ଭଜା ହେଇଯାଇଛି। ଏଥିରେ ମୁଁ ମୋ ହାତ ତିଆରି ବିରିୟାନୀ ମସଲା ସେଇଟା ଆଡ଼୍ କରିବି। ସେଇଟା ମୋର ବ୍ଲଗ୍ରେ ବି ଆଭେଲେବଲ୍, ଯଦି ଆପଣମାନେ ଚାହିଁବେ ତାହେଲେ ଯାଇକି ଭିଜିଟ୍ କରିପାରିବେ ଆଉ ଘରେ ବନେଇ ପାରିବେ ଗୋଟେ ବଢ଼ିଆ ବିରିୟାନୀ ମସଲା। ଅଳ୍ପ ଟିକେ ଏକଦମ ଦେଲି। ବର୍ତ୍ତମାନ କଷିକି ପାଣି ଦେଇଦେବି। ତରକାରୀଟା ଏକଦମ ହେଇଗଲା ପରେ ଲାଷ୍ଟକୁ ଏକଦମ ଧନିଆ ପତ୍ର ମୁଁ ଆଡ଼୍ କରିବି।
ବହୁତ ଗରମ ପଡ଼ିଛି। ଏତେ ଗରମରେ ରୋଷେଇ ଘରେ କାମ କରିବା ବହୁତ କଷ୍ଟ। ଚୁଙ୍ଗୁଡ଼ିଟା ମୋର ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ରୋହି ମାଛଟା ତିଆରି କରିବି, ଅଣ୍ଡା ତରକାରୀଟା ହବ, କଲରା ଭଜା ହବ, ବହୁତ ରୋଷେଇ ବାକି। ଏଇ ଗୋଟେ ତରକାରୀରେ ମୁଁ ପୁରା ଝାଳରେ ଗାଧେଇ ପଡ଼ିଲିଣି। ଥାଆନ୍ତୁ ମୋ ସାଙ୍ଗରେ।
ଚୁଙ୍ଗୁଡ଼ିଟା ମୋର ପ୍ରାୟ ରେଡ଼ି। ଟିକେ ଧନିଆ ପତ୍ର ଦେଇକି ଓହ୍ଲେଇ ଦେବି।
ଚୁଙ୍ଗୁଡ଼ି ମାଛଟା ରେଡି। ବର୍ତ୍ତମାନ ରୋହି ମାଛର ଯୋଉ ଆଳୁ, ସେ ତରକାରୀଟା ମାନେ ଭଜାଟା ମୁଁ ବସେଇ ଦେଇଛି। ଭଜା ଭଜା ହେଇଗଲେ ପାଣି ଢାଳିବି ଆଉ ମାଛଟା ଦେବି। ଏଇଟା ଆଉ ଦେଖେଇବାର କିଛି ନଥିଲା, ସେଥିପାଇଁ ଆଉ ଦେଖେଇଲିନି। ୟା ପରେ ଅଣ୍ଡାଟା କରିବି।
ତେଲଟା ଗରମ ହେଇଯାଇଛି। ଅଣ୍ଡା ଗୁଡ଼ା ପ୍ରଥମେ ହାଲକାରେ ଭାଜି ନେବି। ଅଳ୍ପ ଲୁଣ ଆଉ ହଳଦୀ ଦେଇଦେବା।
ମସଲାଟା ଏକଦମ ସିମରେ କଷା ହବ, ତାପରେ ଆଳୁ ଦେବି। ୟା ଭିତରେ ଆଉ ଯୋଉ ଯୋଉ କାମ ଗୁଡ଼ା ଅଛି, ଏଟା ତ ସିମରେ କଷା ହବ 15-20 ମିନିଟ୍। ଆଉ ଯାହା ସବୁ କାମ ବାକି ଅଛି ସେଗୁଡ଼ା ଫଟାଫଟ ଶେଷ କରିନେଉଛି, ତାପରେ ଆପଣମାନଙ୍କୁ ଦେଖେଇବି।
ଏଇଠି ଦେଖନ୍ତୁ, ମୁଁ ଯେଉଁ ଆମାଜନରୁ କିଣିଛି, ଏଇଟା ଲାଇରାର, ତାର ଅବସ୍ଥା ହେଉଛି ଏଇଆ। ତାକୁ ପାଣିରେ ବତୁରେଇକି ରଖିଛି ଟିକେ ଲୁଣ ଦେଇକି। ତାପରେ ଭଲ କରି ଡେଟଲ ଦେଇକି, ସର୍ଫ ଦେଇକି କଚା ହେବ। ଗୋଟେ ଦିନ ଆଗରୁ ଭିଜେଇକି ରଖିଛି।
ମୋର ଆଳୁ ଗୁଡ଼ା ଏକଦମ କଷା ହେଇଯାଇଛି। ବର୍ତ୍ତମାନ ପାଣି ଦେଇଦେବି। ତରକାରୀଟା ଅଳ୍ପ ହେଇ ଆସିବ, ତାପରେ ଅଣ୍ଡା ଗୁଡ଼ା ଦେବି। ଏଇଠି ଦେଖନ୍ତୁ, ଏଇଟା ଡାଲି, ଏଇଟା ହେଉଛି ମାଛ ତରକାରୀ, ରୋହି ମାଛ। ଏଇଟା ହେଉଛି କଲରା ଭଜା, ଏଇଟା ଆଳୁ ଆଉ ଚୁଙ୍ଗୁଡ଼ି ଭଜା ଭଜା ହେଇଛି। ଏଇଟା ହେଉଛି ଅଣ୍ଡା ତରକାରୀ। ଆଜି ରୋଷେଇ କରିବାକୁ ଏକଦମ ଇଚ୍ଛା ନଥିଲା, ତଥାପି କରିବିନି କରିବିନି କରି ବହୁତ କିଛି କଲି। ଆଉ ଦେଖିଲେ ତ ମୋର ଆମାଜନରୁ ଯେଉଁ ନୂଆ କିଣା ହେଇଛି ଲେଗିନ୍ସ, ତା ଅବସ୍ଥା କ'ଣ। କ'ଣ ସମୟ ଆସିଲା, ନୂଆ କିଣିକି ବି ମଣିଷ ତାକୁ ପୁରୁଣା କରିକି ପିନ୍ଧିବ। ଧୋଇ କାଚି ଶୁଖେଇ ଆଇରନ୍ କରିକି ତାପରେ ତାକୁ ପିନ୍ଧା ହେବ। ଆଉ ଭଲ ଶାଢ଼ୀ ପିନ୍ଧିକି ବର୍ତ୍ତମାନ ବାହାରିବା ତ ବହୁତ ବହୁତ ଝାମେଲା। ଡ୍ରାଇ ୱାଶ୍ ଶାଢ଼ୀ ଯେଉଁଗୁଡ଼ା, ସେଗୁଡ଼ା ବାହାରୁ ଆସିଲା ପରେ ଆଉ ତ ତାକୁ ପାଣିରେ ବତୁରେଇକି ରଖିପାରିବେନି, ଆଲମାରି ଭିତରେ ବି ପଶିବନି। ତାକୁ ଅଲଗା ଗୋଟେ ପଲିଥିନରେ ଫୋଲ୍ଡ କରି ରଖିବେ, ଡ୍ରାଇ ୱାଶ୍ କରିବାକୁ ଦେବେ, ତାପରେ ଯାଇକି ସେଗୁଡ଼ା ପୁଣି ଥରେ ପିନ୍ଧା ହେବ ବା ଆଲମାରି ଭିତରେ ପଶିବ। କ'ଣ ଆଉ କରିବା, କିଛି ତ ଉପାୟ ନାହିଁ। ତେବେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଜି ପାଇଁ ଏତିକି,